ମୋର ଗପ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଗୋଟିଏ ଅମାନିଆ ମୂଷା ଛୁଆ ବିଷୟରେ କାହାଣୀଟିଏ ଶୁଣିବା। ଜଣେ କୃଷକ ଘରେ ମୂଷା ବହୁତ ଥିଲେ। ସେ ଯାହା ରଖିଲା ମୂଷା ଖାଇଗଲେ। ସେ ଜନ୍ତା ବସାଇଲା, ଜନ୍ତା ଭିତରେ ଛେନା ରଖିଲା। ରାତି ହେଲା, ମୂଷା ଗାତରୁ ପଦାକୁ ବାହାରିଲେ। ଗୋଟିଏ ମୂଷା ଛୁଆ ତା ମା ସାଙ୍ଗରେ ବୁଲି ବାହାରିଲା। ଛୁଆମାନେ ଛେନା ବାସନା ପାଇ ଜନ୍ତା ପାଖକୁ ଗଲେ। ତା ମା ତାକୁ କହିଲା, ତୁ ସେ ଲୁହା ଘର ଭିତରକୁ ଜମା ଯିବୁ ନାହିଁ। ତୁ ମୋ ସାଙ୍ଗରେ ଆ, ମୁଁ ଯାହା ଖାଇବି ତୁ ବି ସେୟା ଖାଇବୁ। ମୂଷା ଛୁଆ ପାଟିରୁ ଲାଳ ବୋହିଲା। ତା ମା ମୂଷା ଆଗରେ ଚାଲିଛି, ସେ ପଛରେ ରହିଗଲା। ମା ଚାଲିଯିବାରୁ ସେ ଛେନା ଖାଇବାକୁ ସେ ଲୁହା ଘରକୁ ପଶିଗଲା। ଜନ୍ତାର କବାଟ ଧଡ଼କିନା ବନ୍ଦ ହେଇଗଲା। ମୂଷା ଛୁଆ ସେଇଠି ଡରିକି ଛାନିଆ ହେଇଗଲା। ସେ ମୂଷା ସେଇ ଛେନା ଖାଇସାରିବା ପରେ ଯିବ କୁଆଡ଼େ? ବାଟ ତ ବନ୍ଦ ହେଇଯାଇଛି। ତା ମା ବୁଲି ଆସି ଦେଖେ ତ ଛୁଆ ଜନ୍ତା ଭିତରେ ରହିଯାଇଛି। ତହୁଁ ମା କହିଲା, ଦେଖିଲୁ, କଥା ନ ମାନିବାରୁ ଫଳ ତୋର କ'ଣ ହେଲା? ଏବେ ତୁ ମଲୁ। ମୂଷା ଛୁଆ କାନ୍ଦିଲା, ଜନ୍ତା ଭିତରେ ଛଟପଟ ହେଲା। ତା ମା ଗାତ ଭିତରେ ରହି ଅନେକ କାନ୍ଦିଲା, ହେଲେ ଉପାୟ କିଛି ନଥିଲା। ଘର ମାଲିକ ଆସିଲା, ଦେଖିଲା ଜନ୍ତା ଭିତରେ ମୂଷା ଛୁଆଟି ପଡ଼ିଛି। ମୂଷା ଛୁଆ ଘର ମାଲିକକୁ ନେହୁରା ହେଲା। ମୂଷା ଛୁଆଟିକୁ ଦେଖି କୃଷକର ମନ ତରଳି ଗଲା। ଜନ୍ତାରୁ ସେ ବାହାରକୁ ନେଇକି ଜନ୍ତାଟି ମୂଷା ଛୁଆଟିକୁ ଖୋଲିଦେଲା ଏବଂ ବାହାରେ ଛାଡ଼ିଦେଲା। ମୂଷା ଛୁଆ ଡେଇଁ ଡେଇଁ ଘର ବାହାରେ ସେ ଖେଳିବାକୁ ପଳେଇଗଲା। ତେଣୁ ପିଲାମାନେ, ଯଦି ସେ ମା କଥା ମାନିଥାନ୍ତା, ତାହେଲେ ଜନ୍ତାରେ ପଡ଼ିନଥାନ୍ତା। ତେଣୁ ଏହି କଥାଟି ସମସ୍ତଙ୍କ ପାଇଁ। ଆମେ ମା ବାପାଙ୍କ କଥା ଶୁଣିବା। ମା ମାନେ ହେଉଛନ୍ତି ଆମର ପ୍ରଥମ ଗୁରୁ। ତାଙ୍କ କଥା ମାନିଲେ ଆମେ ଜୀବନରେ କେବେ ବିପଦରେ ପଡ଼ିବା ନାହିଁ।